Good morning.
Hi, good morning.
Shadow to my light, did you feel us?
And welcome back to Manshine.
ତ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ମାମାଙ୍କ ଚ୍ୟାନେଲ।
ହଁ, କାହିଁକି ନା ମାମାଙ୍କ ଦେହ ବହୁତ ଅସୁସ୍ଥ। ସେ କାଲି ଭମିଟିଂ ହେଇଥିଲା ତାଙ୍କର, ତାଙ୍କ ଷ୍ଟୋମକ୍ ପେନ୍ ଚାଲିଛି। ଆଉ ଆଜି ମର୍ଣ୍ଣିଂ 9 ଓ କ୍ଲକ୍ କରି, 9 ଓ କ୍ଲକ୍ରେ ନା, ହଁ, ବ୍ରେକଫାଷ୍ଟ ପରେ ସେ ଶୋଇପଡ଼ିଛନ୍ତି, କାହିଁକିନା ରାତି ସାରା ସେ ବିଲକୁଲ ଶୋଇନାହାନ୍ତି।
ବ୍ରେକଫାଷ୍ଟ ଶୋଇପଡ଼ିଲେ।
ତ ଆଜି
ଆମେ ପ୍ଲାନ୍ କରୁଛୁ ବ୍ରେକଫାଷ୍ଟ ଟାଇପ୍ର, ଆମେ ଲଞ୍ଚ ବି କରିଦେବୁ ମାମା ଉଠିବା ପୂର୍ବରୁ।
ବ୍ରେକଫାଷ୍ଟ ତ ହେଇଯାଇଛି, ଏବେ ଲଞ୍ଚ।
ଆଉ ସବୁ କ୍ରେଡିଟ୍ ମୋ ଭଉଣୀ ମାହିକୁ ଯିବ।
ତୁଇ ମୁଁ
କୁକିଂ ଏତେ କଷ୍ଟ ସିରିୟସଲି।
ଦିଦି ଝାଡ଼ୁ ମାରିଦେଇଛି, ହେଲା, ଭଲ ମାରିଛୁ ତ?
ଜି ବସ୍।
ଏବେ ସେ ଯିବ ପୂଜା କରିବ। ତୁ ଯା ପୂଜା କର, ତୁ କାହିଁ ଏଠି ହେଇଛୁ?
ଯାଉଛି।
ତାପରେ ମୁଁ ଯିବି। ଆଜି ହବ ଘିଅ ଅନ୍ନ ସହିତ ଡାଲମା। ମାମାଙ୍କ ପ୍ଲାନିଂ ଥିଲା, କିନ୍ତୁ ମାମାଙ୍କ ନା, ମାମାଙ୍କ ଭିଡ଼ିଓ ଦେଖି।
ଘିଅ ଅନ୍ନ ଜାଣିଛୁ କେମିତି କରିବା? ଦାଦା ଦା।
ମାମାଙ୍କ ଭିଡ଼ିଓ ଦେଖିଦେବି, ହେଲା? ତୁ ଚିନ୍ତା କରନା, ଭଲ ବନେଇବି ତୋର ଠୁସିଆ ଭିତରେ ବୁଦ୍ଧୁ ପାଇଁ।
ଦା ଦା ଦା।
ଆଉ କ'ଣ କହିଥାନ୍ତି ଗୋଟେ? ହଁ, ଆଜି ହବ ଘିଅ ଅନ୍ନ ସହିତ ଡାଲମା। ଆଉ ମୁଁ ମାମାଙ୍କ ଭିଡ଼ିଓ ଦେଖି କରିବି, ଆଉ ଦିଦି ପୂଜା କରିବ, ଆଉ ତୋର ବୁଦୁରେ ଠୁସେଇବା ପାଇଁ ଭଲ ହେବା ମୁଁ ବନେଇବି। ଆଉ କ'ଣ ଥିଲା?
ଆଉ ମୁଁ ତୋର ହେଲ୍ପର ହେବି।
ତୁ ଆଗେ ପୂଜା କର।
ତୁ ମତେ କମିଶନ ବି ଦବୁ।
ଏଇ ମା।
ଯେତେକ ସବୁ ପକେଟ ମନି ସବୁ ମୋ ହାତରେ।
ଆକ୍ଚୁଆଲି ମା, ହଁ, ମୁଁ ଏଇଟା କହିବାକୁ ଚାହୁଁଥିଲି, ମାମାଙ୍କ ଆଜି ପ୍ଲାନିଂ ଥିଲା ଘିଅ ଅନ୍ନ ସହିତ ଡାଲମା କରିବାର, କିନ୍ତୁ ମାମାଙ୍କ ଦେହ ଭଲ ନାହିଁ, ତ ସେଇଟା ଆମେ କରିଦେବା।
ସେଥିପାଇଁ ତୁ ଟେକ୍ ଓଭର କରୁଛୁ କିଚେନଟାକୁ, ଆଉ ଯୋଉଟା ତୋର ବହୁତ ସ୍ୱପ୍ନ ଥିଲା, କିଚେନକୁ ହଟେଇବୁ।
ଆଉ ତୁ କେବେ ଆସିବୁ?
ନିଜ ନାଁରେ ଲେଖିଦବୁ ମାହି ବାନାର୍ଜୀ।
ତୁ କେବେ ଆସିବୁ? ତୁ କେବେ ଅଣ୍ଡାରେ ଠିକ ଠାକ ଲୁଣ ଦବୁ?
ଏଇ, ତୁ ଆଳୁ ପରଟା ଭଲ ଭାବେ ଖାଇଛୁ, ତୁ ଏମିତି କହିବୁନି। ତୁ ସମସ୍ତେ ତୁ ସମସ୍ତ ସାଙ୍ଗରେ ଏଠି କହ, ସମସ୍ତ ସାଙ୍ଗରେ କହ।
ତୁ ଭୋକ କରିଥିଲା ମୁଁ ଓକେ, ଭିଡ଼ିଓ ବଢି ଚାଲିଛି।
ନା ନା, ତୁ ଆଗ ସମସ୍ତ ସାଙ୍ଗରେ କହ।
ନା, ବହୁତ ବାଜେ।
ଜମା ନୁ ତୁ।
ମତେ କେମିତି ଧରିଛି, ଛାଡ଼।
ତୁ କହିଲୁନି କିନ୍ତୁ ଦେଖ, ତୁ ସବ ପୋଲ କିନ୍ତୁ ଖୋଲିଦେବି ଆଜି।
ତୁ ବିନା ହଳଦୀ ବିନା ଲୁଣରେ ଅମଲେଟ କରିଥିଲୁ।
ଆଉ ତାପରେ ଯୋଉ ଆଳୁ ପରଟା ଖାଇଥିଲୁ ତୁ, ତ ଏଇ ବୁଦରେ ଠୁସେଇଥିଲୁ, ହାଁ?
ଅପୂର୍ବ ହେଇଥିଲା। ତୁ ଆଳୁ ପରଟାରେ ଆଳୁରେ ସୋରିଷ ତେଲ ଦେଇ ଚକଟିଥିଲୁ।
ସେଇଟା ଗୋଟେ ଥର ମିଷ୍ଟେକ୍ ହେଇଥିଲା।
ତାପରେ ପରଟା କରିକିରି ତାପରେ ସାଦା ତେଲ ଦଉଛୁ, ସେ କଣ ଲାଗିବ?
ର, ର, ତା ପୂର୍ବରୁ ଯୋଉ ଭଲ ଭଲ ଖାଇଥିଲୁ।
ତୁ ମତେ କହ, ତୁ କାଇଁ ମଷ୍ଟର୍ଡ ଅଏଲ ଦେଇଥିଲୁ?
ତୁ ତୁ ସେଟାକୁ ଛାଡ, ତୁ ଆଗ ଏଇଟା କହ, ଅଣ୍ଡାଟା ଆଉ ସେ ଆଳୁ ପରଟା ଛାଡ।
ଓକେ, ଏବେ ଆମେ ଯାଉଛୁ, ସେ ପୂଜା କରିବ, ନହେଲେ ଏମିତି ଚାଲିଥିବ ତାର। ସେ ଏବେ ପୂଜା କରିବ, ମୁଁ ଯିବି।
ତୁ ମନିଲୁନି, ଭଲ ଭାବେ ରୋଷେଇ କରେ।
ମୁଁ ଯିବି ଲଞ୍ଚ ବନେଇବି। ବାଇ।
ବାଇ।
ବାଇ କାହିଁ କହୁଛୁ, ଆମେ ତ ଦେଖା ହବା।
ହଁ, ବାଇ ବାଇ ମାନ ବାବୁ।
ତ ଆମେ ଏବେ କୁକିଂ ଷ୍ଟାର୍ଟ କରିବା। କୁକିଂ ଷ୍ଟାର୍ଟ ପୂର୍ବରୁ ଆପ୍ରନ୍ ପିନ୍ଧିଦେବେ, ତାକି ଡ୍ରେସଟା ନଷ୍ଟ ନ ହଉ। ଆଉ କୁକିଂ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଡାଲମା ପାଇଁ। ଘିଅ ଅନ୍ନଟା ପଛରେ କରିବି, ଡାଲମାର ହ୍ୱିସିଲ୍ ଦେଲା ପରେ। ତ ଡାଲମାର ହ୍ୱିସିଲ୍ ପାଇଁ ଏଠି ଫାର୍ଷ୍ଟ ଲାଗିବ କୁକର୍, ଆଉ ତା ସହିତ ଲାଗିବ ଭେଜିଟେବଲ୍ସ। ଭେଜିଟେବଲ୍ସରେ ମୁଁ ନେଇଛି ପଏଣ୍ଟେଡ୍ ଗର୍ଡ ଆଣ୍ଡ ପମ୍ପକିନ୍। ଏମିତି ପଏଣ୍ଟେଡ୍ ଗର୍ଡ ମାନେ ପୋଟଳ ଆଣ୍ଡ ପମ୍ପକିନ୍ ମାନେ କଖାରୁ, ଆଉ ତା ସହିତ ପଟେଟୋ, ଆଳୁ, ଆଉ କ'ଣ ଅଛି, ଆଣ୍ଡ ଏଇଟା ହେଉଛି ସାରୁ, ଏଇଟାକୁ କୁହନ୍ତି ଟ୍ୟାରୋ। ଆଉ କିଛି ମୁଁ ଭେଜିଟେବଲ୍ ବୋଧେ ଫ୍ରିଜରେ ନଥିଲା, ତ ଦିଦି କାଟିଛି ଭେଜିଟେବଲ୍। ତା ଛଡ଼ା ଆମକୁ ଲେଣ୍ଟିଲ୍ସ ଲାଗିବ। ତ ଲେଣ୍ଟିଲ୍ସରେ ଆମେ ନେଇଛି ଚିକ୍ ପିସ୍, ଭିଜେଇକି ରଖାହେଇଛି ଏଇଟା, ମାନେ ବୁଟ ଡାଲି। ଆଉ ତା ସହିତ ଲାଗିବ, ଏଇଟା ହେଉଛି ପିଜନ୍ ପିସ୍, ଅରହର ଡାଲି। ଷ୍ଟାର୍ଟ କରିବି ମୁଁ, ଫାର୍ଷ୍ଟ ଭେଜିଟେବଲ୍ ଦେବି। ଆଉ ମୋ ଆପ୍ରନ୍ଟା ମୋ ସାଇଜ୍ ରହୁନି ବୋଲିକା ତଳକୁ ସ୍ଲାଇଡ୍ କରିଯାଉଛି। ଦେଖିବି, ଦିଦି ଆସିଲେ ଟିକେ ତାକୁ କହିବି ଆଡ଼ଜଷ୍ଟ କରିଦେବାକୁ। ତ ଫାର୍ଷ୍ଟ କୁକର୍ରେ ମୁଁ ଦେଇଦେବି ଆମର ସବୁତକ ଭେଜିଟେବଲ୍ସ। ଆଚ୍ଛା, ଭେଜିଟେବଲ୍ସ ଛଡ଼ା ମୁଁ ଏଠି ଆଉ ଗୋଟେ ପଟେଟୋକୁ ଏମିତି ସ୍ଲାଇସ୍ କରି ରଖିଛି। ଏଇ ଆଳୁ ଚକଟାରେ ଯଦି ମ୍ୟାଶ୍ଡ ପଟେଟୋ, ମ୍ୟାଶ୍ଡ ପଟେଟୋ ତ ଆକ୍ଚୁଆଲି ଅଲଗା ଟାଇପ୍ର ହୁଏ, ତ ଆଳୁ ଚକଟା ଯଦି ବନେଇବାର ଅଛି ସେଥିପାଇଁ। ଆଉ ୟା ଉପରେ ଫାର୍ଷ୍ଟ ମୁଁ ଏ ଚିକ୍ ପିସ୍, ବୁଟ ଡାଲି ଏଟାକୁ ଦେଇଦେବି। ମୁଁ ଆକ୍ଚୁଆଲି ମାମାଙ୍କର ଭିଡ଼ିଓଟା ଟିଭିରେ ଦେଖି ଦେଖି କରୁଛି। ନେକ୍ସଟ ଆମେ ଏଇ ପିଜନ୍ ପିସ୍, ଅରହର ଡାଲି କି ଟୁର୍ ଡାଲ ଏଇଟା ଦେଇଦେବା।
ତାପରେ ୱାଟର ଦେବି। ମୁଁ ଜାଣି ମେଜରମେଣ୍ଟ ତ ମୁଁ କହିପାରିବିନି, ମୁଁ ଯେତିକି ଟିଭିରେ ଦେଖିକି ଭାବୁଛି ଏଇ ଟାଇପ୍ର ମେଜରମେଣ୍ଟ ହେବ, ସେଇ ହିସାବରେ ଦେଇଦେଉଛି। I think ଏତିକି ୱାଟର ସଫିସିଏଣ୍ଟ ହେବ, ସିଓର ନୁହେଁ, ଦେଖାଯାଉ। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଏଥିରେ ଏବେ ଦେବି ବେ ଲିଫ୍, ମାନେ ତେଜପତ୍ର, ଆଉ ସଲ୍ଟ, ଟର୍ମରିକ୍ ପାଉଡ଼ର। ଏ ଦୁଇଟା ବେ ଲିଫ୍ ମୁଁ ଦେଉଛି। ସଲ୍ଟ ତ ମାମା ପ୍ରାୟ 3 ସ୍ପୁନ୍ସ ଦିଅନ୍ତି ଏଇ ସ୍ପୁନ୍ରେ। ଦେଖିବି, ଯଦି ଲୁଣ କମ୍ ହେଇଗଲା ତାହେଲେ ପଛରେ ଦେଇଦେବି। ଆଉ ଟର୍ମରିକ୍, ଆଚ୍ଛା, ଟର୍ମରିକ୍ ସରିଯାଇଛି, ତଳୁ ମୋତେ ବାହାର କରିବାକୁ ପଡ଼ିବ। ତ ଏଇଠି ଟର୍ମରିକ୍ ପାଉଡ଼ର ମାମା ସବୁଥିରେ ନେମ୍ ଦେଇ ଦେଇଥିଲେ ବୋଲିକା ଆମକୁ ଏତେ ଅସୁବିଧା ହେଉନି। ଆଣ୍ଡ ଫାର୍ଷ୍ଟ ମୁଁ ଆଗେ ଏଇ କଣ୍ଟେନରରେ ଫିଲ୍ କରିଦିଏ, ତାପରେ ମୁଁ ଡାଲମାରେ ଦେବି। I think ଏତିକି ଟର୍ମରିକ୍ ସଫିସିଏଣ୍ଟ ହେବ। ମୁଁ ଟିକେ ସ୍ପୁନରେ ମିକ୍ସ କରି ଦେଖୁଛି ଟର୍ମରିକଟା ପାଇଁ କଲର୍ ଆସିଛି ନା ଜଷ୍ଟ ଟିକେ ଆଡ଼୍ କଲେ ଟିକେ ହେବ। I think colour ଆସିଯାଇଛି, କ୍ୟାମେରାରେ ତ ଲାଗୁନି। ଓକେ, ମୁଁ ଏତିକି ଟର୍ମରିକ୍ ଦେଉଛି। ଏବେ ମୁଁ କଭରଟା ବନ୍ଦ କରିଦେବି। ହେଲା ଆମର ଏବେ ଦୁଇଟା ହୁଇସିଲ୍। ଆଣ୍ଡ ମୁଁ ଏଟାକୁ ଆବାର ଜାଗାରେ ରଖିଦିଏ, ମାମାଙ୍କୁ କହିଦେବି ଏଇଟା ଫିଲ୍ କରିଦେବେ। ଓକେ, ରଖିଦେଲି। ଏବେ ମୋ ନେକ୍ସଟ ହେବ, ଦୁଇଟା ହୁଇସିଲ୍ ପରେ ମୁଁ ଭାବିଛି ରାଇସ୍ଟା କୁକ୍ କରିଦେବି, ଘିଅ ଅନ୍ନ, ବେସିକାଲି ଘିଅ ଅନ୍ନଟା କୁକ୍ କରିବି। ତ ତା ପାଇଁ ଆବାର ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ। ଏଠି ଯେଉଁ ସିଟିଟା ସରିଲା, ତାପରେ ମୋ କ୍ୟାମେରା ଠିକ୍ ଟାଇମ୍ରେ ପ୍ଲେ ହେଲାନି। ତ କ୍ୟାମେରା ମୋର ଠିକ୍ ଟାଇମ୍ରେ ପ୍ଲେ ହେଲାନି, ମୁଁ ସିଟିଟା ମିସ୍ କରିଦେଲି। ଓକେ, ହ୍ୱିସଲ୍ଟା ହେଇଯାଇଛି। ଏବେ ଆମେ ଘିଅ ଅନ୍ନ ବନେଇବା। ତ ଏଇ କୁକରଟାକୁ ମୁଁ ସାଇଡ଼ରେ ରଖିଦେବି। ଏବେ ଘିଅ ଅନ୍ନ ପାଇଁ ଫାର୍ଷ୍ଟ ମୁଁ ଘିଅ ଅନ୍ନର ଯେଉଁ ୟୁଟେନ୍ସିଲ୍ଟା ହୁଏ, ପଟ୍ଟା, ସେ ପଟ୍ଟା ବାହାର କରୁଛି। ସେଥିରେ ମାମା ବନାନ୍ତି, ତ ମୁଁ ବି ସେଥିରେ ବନେଇଦେବି। ଓକେ, ଫାର୍ଷ୍ଟ ମୁଁ ୱାଟର ଆଡ଼୍ କରିବି। ତ ୱାଟର ପାଇଁ ଷ୍ଟିଲ୍ ଗ୍ଲାସ୍ର ମେଜରମେଣ୍ଟଟା ନେବି, କାହିଁକିନା ମାମା ଏଥିରେ ମେଜର କରି କରନ୍ତି। ସେ ଗ୍ଲାସ୍ରେ ଫାର୍ଷ୍ଟ one glass, then second glass। ଆମ ଫ୍ଲେମ୍ଟା ହାଇ କରିଦେଉଛି। ତ ଏଠି ଟୁ ଗ୍ଲାସ୍ ଆଣ୍ଡ ହାଫ୍, ହାଫ୍ଟା ଟିକେ ବେଶୀ କରି ମୁଁ ଦେବି ଏଇ ଗ୍ଲାସ୍ରେ। ଏଇଟା ଟୁ ଗ୍ଲାସ୍ ଆଉ ହାଫ୍ ଦେଉଛି। ଏବେ ୱାଟରକୁ ବଏଲ୍ ହେବାକୁ ଛାଡ଼ିଦେବି। ତ ମୁଁ ଏଟାକୁ କଭର୍ କରିଦିଏ, କଭର୍ କରିଦେଉଛି। ହାଇ ଫ୍ଲେମ୍ରେ ଅଛି। ମୁଁ ରାଇସ୍ଟାକୁ ୱାଶ୍ କରିବି। ରାଇସ୍ରେ ଏଠି red chilli, dry red chilli ଆଉ ତା ସହିତ ବେ ଲିଫ୍ ଦୁଇଟାକ ହିଁ ମିଳିବ। ନହେଲେ କାହିଁ ମାମା କୁହନ୍ତି କି ପୋକ ନ ଲାଗୁ ବୋଲିକା ମାମା ଡ୍ରାଏ ଚିଲି ଦେଇଥିଲେ। ତାପରେ କୁଆଡ଼ୁ ତ ଗୋଟେ ଶୁଣିଲେ କି ବେ ଲିଫ୍ ଦେଲେ ପୋକ ଲାଗେନି, ସେଥିପାଇଁ ମାମା ଦୁଇଟାକ ହିଁ ଦେଇଦେଇଛନ୍ତି। ତ ଆମ ରାଇସ୍ର ମେଜରମେଣ୍ଟ ହେବ I think one glass, ଏଇ ଗ୍ଲାସ୍ରେ ମିରିଣ୍ଡା ଗ୍ଲାସ୍, ୱାନ୍ ଗ୍ଲାସ୍ ଆଉ ହାଫ୍ ହେବ। ମୁଁ ୱାଶ୍ କରି ଆସୁଛି। ତ ଏ ବଏଲ୍ଡ ୱାଟର ଭିତରେ ମୁଁ ଫାର୍ଷ୍ଟ ଦେଇଦେବି ସଲ୍ଟ। ମୁଁ 1 ଟି ସ୍ପୁନ୍ ଦେଉଛି ସଲ୍ଟ। ଆକ୍ଚୁଆଲି ଏଇଟା ଟି ସ୍ପୁନ୍ର I think just ଟିକେ କମ୍ ଅଛି। ଏବେ ମୁଁ ରାଇସ୍ଟା ସ୍ଲୋଲି ଆଡ଼୍ କରୁଛି। ଓକେ, ରାଇସ୍ ଆଡ଼୍ କରିଦେଲି। ଘିଅ ଅନ୍ନର ନେକ୍ସଟ ଷ୍ଟେପ୍ ହେଉଛି ଏଇଟାକୁ ଟିକେ ଜଷ୍ଟ ବଏଲ୍ ହେବାକୁ ଦେବି। ମୁଁ ଜାଣିନି କଭର୍ ହେବ ନା ହେବନି, ଜଷ୍ଟ ମୁଁ ଟିକେ ତାହେଲେ କଭର୍ କରିଦେଉଛି। ଟିକେ ବଏଲ୍ ହେଇଗଲେ ଫ୍ଲେମ୍ଟା ଲୋ କରି ୟା ଭିତରେ ଘିଅ ଦେବି। ଘିଅଟା ମାମା ବନାନ୍ତି, ମାନେ ହୋମ୍ ମେଡ଼୍ ଘିଅ ଆମର, ଅର୍ଗାନିକ୍, ଆଉ ଘିଅର ବହୁତ ଭଲ ଟେଷ୍ଟ ଆଉ ସ୍ମେଲ୍ ଅଛି। ଏବେ ମୁଁ ଘିଅଟା ଆଡ଼୍ କରିଦେଉଛି। ଜଷ୍ଟ ବଏଲ୍ ହେଲାଣି, ମୋତେ ଲାଗୁଛି ଏବେ ଆଡ଼୍ କରିଦେବାକୁ ପଡ଼ିବ।
ହାଫ୍ ସ୍ପୁନ୍ ଆଡ଼୍ କରିବି। ଘିଅ ଅନ୍ନ ହେବ ତ ଯାହାହେଲେ ବି ଘିଅ ତ ଆଡ଼୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ଏଖୁନି ଏତିକି ଆଡ଼୍ କରୁଛି, ବାକି ରାଇସ୍ଟା କୁକ୍ ହେଲା ପରେ ଆଡ଼୍ କରିବି। ଏବେ ମୁଁ କଭର୍ କରିଦେବି ଆଉ ଯେଉଁଟା କୁକ୍ ନ ହେଇଯାଇଛି ସେ ଯାଏଁ ୱେଟ୍ କରିବି। ଓକେ, ଆମ ରାଇସ୍ ଏଠି କୁକ୍ ହେଇଯାଇଛି। ନେକ୍ସଟ ମୁଁ ୟା ଭିତରେ ଦେଇଦେବି ଲେମନ୍ ଜୁସ୍। ଗୋଟେ ଫ୍ରେଶ୍ ଲେମନ୍, ତାର ଜୁସ୍ ବାହାର କରିଦେବେ ସ୍କୁଇଜରରୁ ଆଣ୍ଡ ସେଟାକୁ ଆଡ଼୍ କରିଦେବେ। ଆଣ୍ଡ ଲାଷ୍ଟଲି 1 ସ୍ପୁନ୍ ମୁଁ ଘି ଦେଇଦେବି। ଓକେ, ଆଫ୍ଟର ଘିଅ ମୁଁ ୟାକୁ ଜଷ୍ଟ ଟିକେ ସ୍ପୁନ୍ରୁ ଷ୍ଟର୍ କରିଦେବି। ରାଇସ୍କୁ ମୁଁ ଚେକ୍ କରିଦେଇଥିଲି ଆଉ ଜଷ୍ଟ ଟିକେ କୁକ୍ ହେବା ବାକି ଅଛି। ମୁଁ ଏହାକୁ କଭର୍ କରିଦେଇ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ସେ ଷ୍ଟିମ୍ରେ ରାଇସ୍ଟା ପ୍ରପରଲି କୁକ୍ ହେଇଯିବ ଆଉ ଗ୍ୟାସ୍ ଫ୍ଲେମ୍ ଦରକାର ନାହିଁ, ତ ମୁଁ ଅଫ୍ କରିଦେଇଛି। ନାଉ ମୁଁ କ'ଣ କରିବି? ହଁ, ତଡ଼କା ଲଗେଇବି, ମାନେ ଛୁଙ୍କ। ଏଇ ପଟ୍ରେ ମୁଁ ଫାର୍ଷ୍ଟ ଆଡ଼୍ କରିବି ଭେଜିଟେବଲ୍ ଅଏଲ୍। ମୁଁ ଭେଜିଟେବଲ୍ ଅଏଲ୍ ଦେଉଛି, ଆପଣମାନେ ଚାହିଁଲେ ଘିଅ ଦେଇପାରନ୍ତି କି ଆଉ କିଛି ଯଦି ତେଲ ଫେଲ କ'ଣ ଥାଏ ମୁଁ ତ ଜାଣିନି, ସେଟା ବି ଦେଇପାରନ୍ତି। ଆଉ ମୁଁ ଆଡ଼୍ କରୁଛି 2ଟା ଡ୍ରାଏ ଚିଲି ଆଉ ତା ସହିତ ମଷ୍ଟର୍ଡ଼ ସିଡ୍ସ, ଆଉ ଏଇଟା ହେଉଛି 5 ସ୍ପାଇସିସ୍ କୁହନ୍ତି ତ ଇଂଲିଶରେ, ମନେ ପଡ଼ୁନି। ଓକେ, ନାଉ ମୁଁ ଏବେ ଦେବି ଜିଞ୍ଜର, ଶ୍ରେଡେଡ଼ ଜିଞ୍ଜର ଦେଇପାରନ୍ତି। ଆଉ ଏବେ ମୁଁ ଦେବି ଆସୋଫିଟେଡା, ଏଇଟା ହେଉଛି ହେଙ୍ଗୁ, ଜଷ୍ଟ ଟିକେ ଦେଇଛି। ଆଣ୍ଡ ଆଉ କିଛି ନୁହେଁ, ଡାଇରେକ୍ଟ ଏଇ ମିକ୍ସ ମାନେ ଏଇ ତଡ଼କା ଏଇ ଛୁଙ୍କଟାକୁ ମୁଁ କୁକର୍ରେ ଦେଇଦେବି। ସବୁତକ ଡାଲମାର ଭେଜିଟେବଲ୍ କୁକ୍ ହେଇଯାଇଛି। ତଡ଼କାଟାକୁ ଦେଇ ଟିକେ ମିକ୍ସ କରିଦେବି। ଶ୍ରେଡେଡ଼ କୋକୋନଟ୍ ଆଡ଼୍ କରୁଛି ଟେଷ୍ଟଟା ପାଇଁ। ମୋତେ ଡାଲମାରେ କୋକୋନଟ୍ ବହୁତ ଟେଷ୍ଟି ଲାଗେ।
ବାବି, କି ସୁନ୍ଦର ସ୍ମେଲ୍ ଆସୁଛି।
ସ୍ମେଲ୍ ଅଛି? ମୁଁ ଭାବୁଛି ମୋତେ ବେଶୀ ଦେଇଦେଲି ନଡ଼ିଆ।
ଆରେ, ଡାଲମା ମସଲା ଦେଇଛୁ?
ଡାଲମା ମସଲା ହଁ, ନା, ମୁଁ ଦେଇନି।
Thank you ଦେଇଦେବ help.
Thank you. ଦେଲେ ଡାଲମା ମସଲା ତଳେ ଅଛି, ସେକେଣ୍ଡ ତାକରେ କୋଉଠି ଅଛି ସେତିକି ତ ତୁ ଜାଣିନୁ।
ସେକେଣ୍ଡ
ମୁଁ ଟିକେ ଏକ୍ସଟ୍ରା ୱାଟର ଆଡ଼୍ କରୁଛି, କାହିଁକିନା ବହୁତ ଥିକ୍ ହେଇଯାଇଥିଲା। ଏବେ ମାମାଙ୍କ କରିଥିବା ଡାଲମା ମସଲା, ମୁଁ ଏକ୍ଜାକ୍ଟ ତ ମେଜରମେଣ୍ଟ ଜାଣିନି, ଜଷ୍ଟ ଟିକେ ଦେଉଛି। ଡାଲମାରେ ମୁଁ ହଟ୍ ୱାଟର ଦେଇଛି, ନର୍ମାଲ କି କୋଲ୍ଡ ୱାଟର ନୁହେଁ। ଓକେ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଉଛି। ଡାଲମା ଆମର ହେଇଯାଇଛି। ମୁଁ ଏବେ ଯିବି ମାମାଙ୍କୁ ଡାକିଦେବି। ରୋଷେଇ ତ ସରିଯାଇଛି। ମାମା, ମୁଁ ତ କହୁଛି ତମକୁ ଡାକିବା ପାଇଁ। 11:30 ହେଲାଣି, ଉଠିଯାଅ, ଉଠ, 11:30 ହେଲାଣି।
ହେଇଗଲାଣି? ପାଗଳ ନା କ'ଣ? ରୋଷେଇ ମୁଁ କିନ୍ତୁ କରିନି ବାବା, ଏତେ ସମୟ ଯାଏ ମତେ ଛାଡ଼ି।
ମୁଁ ରୋଷେଇ କରିଦେଇଛି।
କଣ କରୁଛୁ?
ପୁରାପୁରି କମ୍ପ୍ଲିଟ୍।
ହଁ, ମିଛ କଥା କହୁଛୁ।
ସ୍ମେଲ୍ ଆସୁନି?
ହଁ, ଛୁଙ୍କର କଣ ଗୋଟେ ସ୍ମେଲ୍ ଅଛି।
ଆଜି ରୋଷେଇ ହେଇଛି ମୋ କ୍ୟୁଟୁ ମାମା ପାଇଁ ଘିଅ ଅନ୍ନ ସହିତ ଡାଲମା।
ସତରେ କହୁଛି?
ହଁ।
ସତରେ କହୁଛୁ ବାବା?
ହଁ।
ଘିଅ ଅନ୍ନ ଡାଲମା ତୁ କରିଛୁ? ପାଗଳ ନା କଣ?
All credit goes to
ପେଟ ତ କମି ଯାଇଛି, ତୁ କାହିଁ ମତେ ଛାଡ଼ିଦେଲୁ ଶୋଇବାକୁ ଯାଏ। ଇଏ ମୁଁ ଗରମ ପାଣି।
ମୋ ମା ପରେ ଯଦି ଆଉ ଗୋଟେ କିଏ ଛୋଟ ମା ଅଛି, ସେ ହେଉଛି ବାବି।
ପେନ୍ କିଲର ଖାଇ ଦେଇଛି, ପୁରା ଏକଦମ ଶୋଇ
କମିଲା ତ?
କମିଯାଇଛି। ହଁ, ଠିକ ଲାଗୁଛି। ଯାଉଛି ଗାଧେଇବି, ଗାଧେଇନି ଯାଉଛି। ସତରେ କରିଦେଇଛୁ ନା ମୁଁ ତ କରିବାକୁ ପଡ଼ିବ?
କିଛି ହେଇନି, ଯାଅ କରିବ ଯାଅ।
ଦେଖିକି ବିଶ୍ୱାସ ଆସୁନି ଯାଏ। ଗୋଟେ କ୍ୟାମେରା ଧରି ଗଲା ଦେଖିବି।
ଜଷ୍ଟ ଟିକେ କିଚେନଟା ଟିକେ ମେସି ଅଛି।
ସତରେ?
ହଁ।
ବାह, ଘିଅ ନଉଛୁ, କେମିତି ଲାଗିବ ଦେଖିବା, ଗାଧେଇ ଆସେ।
ଏଇଟା ଡାଲମା।
ବାह, ଧନ କରିଦେଇଛି।
ଟିକେ ନଡ଼ିଆ ଟିକେ ବେଶୀ ପଡ଼ିଯାଇଛି।
ଭିଡ଼ିଓ କରିଦେଲୁନି ବାବା, ତୁ ଯଦି କରୁଥିଲୁ।
ହଁ, କରିଛି ତ, ମାନେ ତମକୁ ଉଠେଇଲା ବେଳେ ଭିଡ଼ିଓ କଲି।
ନଡ଼ିଆ।
ଟିକେ ବେଶୀ।
ନଡ଼ିଆ ଦେଲେ ବଢିଆ ଲାଗେ ତରକାରୀ। ବା, ବଢିଆ ହେଇଛି।
ନଡ଼ିଆ କୋରି, ନଡ଼ିଆ ସବୁ ଏକା ଏକା କରିଛି ସେ।
ତୁ କଣ କରୁଥିଲୁ?
ମୁଁ କିଛି କରିନି।
ଭେଜିଟେବଲ କାଟିଲା, ପୂଜା କଲା।
କରିପାରିବୁ କେମିତି ବାବା ତୁ?
ୟୁଟ୍ୟୁବରେ ଦେଖି ଦେଖି କଲେ ତମର ଭିଡ଼ିଓ।
ଯାହା ତମ ଭିଡ଼ିଓ କିଛି କାମ ଆସିଲା।
ଓ, ମୋ ଭିଡ଼ିଓ କାମ ଆସିଲା।
କେମିତି ଲାଗୁଛି ଆପଣଙ୍କୁ? କିଛି କହିବାକୁ ଚାହିଁବେ?
କହିବାକୁ ଚାହିଁବି କି ମୋ ଝିଅ ଏତେ ସୁନ୍ଦର ଭାବେ କରିଦେଇଛି।
ମାଇକ୍ ଏଇଟା।
ମୁଁ ଛିଡ଼ା ଡ୍ରେସଟା ପିନ୍ଧିଛି।
ହଁ, ହଉ।
ମୋ ଝିଅ ଏତେ ସୁନ୍ଦର ଭାବେ କରିଦେଇଥିବାରୁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଏଇଟା କିଛି କରିନି। ତୁ କ'ଣ କରୁଛୁ?
ପୂଜା କରିଛି।
ଠାକୁର ପୂଜା କରୁଛୁ।
ଆଉ ବାକି ଘରର କାମ କରୁଛି।
ଘର ଝାଡ଼ି ଦେଇଛୁ, ଭେଜିଟେବୁଲ କାଟିଛୁ। ବା, ମୋ ଦି ଝିଅ।
ଡାଲମା ପାଇଁ ଭେଜିଟେବଲ୍ସ ହେଲା।
ଯାଉଛି ଗାଧେଇ ଆସେ।
ଟିକେ ଘର ଝଡ଼ାଝଡ଼ି ବି କରିଦେଇଛି ପୋଛା।
ଭଲ କି ଝାଡ଼ୁ ଦେଇଛୁ ଆଜି, ଦେଖୁଛି। ଭଲ କି ଝାଡ଼ୁ ଦେଇଛୁ।
ଯାହା ହଉ।
ଗୋଡ଼ରେ କିଛି ଲାଗୁନି, ପ୍ରତ୍ୟେକ ଥର ଲାଗେ, ଏଥର କିଛି ଲାଗୁନି।
ଏଇଟା ଅଫ୍ କ୍ୟାମେରା ବେଳେ ଚେଞ୍ଜ ହବନି ତ?
ହଁ, ଚେଞ୍ଜ ହେଇଯିବ। ଯେତେବେଳେ ଯାହା କରିବୁ ସେତେବେଳେ ସେୟା କହିବି।
ଜମା ନୁହଁ।
କାଲି ରାତିରେ ହ୍ୟାଲୋ ଫ୍ରେଣ୍ଡସ୍ କହିଦେଇଛୁ।
Hello friends, good morning କହିଛି।
ଆପଣମାନେ ମୋ ପିଲାମାନେ ଆଜି ଗୁଡ୍ ମର୍ଣ୍ଣିଂ କହିଛନ୍ତି। ଦେଖିକି ଟିକେ ଲାଇକ୍ କମେଣ୍ଟ କରିଦେବେ। ଗୋଟେ ରାତିରେ ମୋର ପୁରା ଦେହ ଅବସ୍ଥା ମାନେ ଖୁବଇ ଖରାପ ହେଇଯାଇଛି। କାଲି ହଠାତ୍ କିନେ ରାତ୍ରି ବେଳା ମୋର ପେଟରେ ପେନ୍ ଆରମ୍ଭ ହେଲା, ମାନେ ଷ୍ଟୋନ୍ ପେନ୍। ଷ୍ଟୋନ୍ ତ ଅଛି ନା ମୋର, ଗଲ୍ ବ୍ଲାଡର ଷ୍ଟୋନ୍। ଗୋଟେ ଆଖି ଦେଖା ନା ଅଛି, ଗଲ୍ ବ୍ଲାଡର ଷ୍ଟୋନ୍ ଅଛି। ତ ମୋର ସେ ପେନ୍ଟା ଷ୍ଟାର୍ଟ ହେଇଗଲା ଆଉ ମୁଁ ରାତି ସାରା ଶୋଇନି। ଏମାନେ ଯାହା ଟିକେ ଭୋର ରାତିକି ଏମାନଙ୍କୁ କହିକି ଛାଡ଼ିଦେଲି। ମୁଁ କହିଲି, ଯାଅ ତମେ ଟିକେ ଶୋଇପଡ଼। ଆଉ ସେ ଶୋଇକିରି ଉଠି ଏତେ ସବୁ କରି ଗାଧୋଇ ଉଧୋଇ ହେଇଛି। ତୁମମାନଙ୍କର ଲାଗୁନୁ ତ।
ମୁଁ ଲାଗୁନି।
ତ ମୁଁ ଯାଉଛି, ଯିବି ଗାଧେଇକି ଟିକେ ଆସିବି, ତାପରେ ଗୋଟେ ଖାଇବି। ଘିଅ ନା ଆଜି କଲୁ ଯେ ମୋର ଏମିତି ଦେହ ଖରାପ ନ ହୁଏ। ଗ୍ୟାସ୍ ଟାବଲେଟ୍ ବି ମୁଁ ଖାଇଛି ଆଉ ଯାଉ Sunday।
ଖାଇବା ପିଇବା କର, ଟିକେ ମୋଟାମୋଟି ହୁଅ। ଦେଖୁଛ ତ, ବାକି ଦେଖିଲେ କ'ଣ ତମେ ଇନ୍ସପାୟାର ହେଉଛ ବାକିମାନଙ୍କୁ? ମୋଟାମୋଟି ହୁଅ।
ମାନେ ମୋଟା ହେଲେ ଗୋଟେ ମାମା ହେବି, ନହେଲେ ନାଇଁ ମାମା ହେଲି।
ସେତେବେଳେ ମୁଁ ତାହେଲେ ଏମିତି ତମକୁ ଧରିବି। ଆହା, ଏବେ ତ ଏମିତି ଆସିକି ମୋ ହାତ ଆହୁରି ଏତେ ବଳୁଛି, ସେତେବେଳେ ଏମିତି ପୁରା ହାତ ପୁରା ଏମିତି କାଖ ହେଇଯିବ। ଆଉ ତମକୁ ଏମିତି ଉଠେଇଦେବି, ଏମିତି ଉଠେଇବି।
ଆରେ ମାନେ ସବୁବେଳେ ମାନେ ମୋ ଦେହ ଚଳୁନି, ତାର ମସ୍ତି ଚାଲିଛି।
କାଖ ହବ ନା।
ଏଠି ଗାଧେଇକି ଆସିବି, ଛିଡା ନାଇଟଟା କାଲି ପିନ୍ଧିଛି ମାନେ
ଆରେ ଛିଡା କୁହନି, କୁହ style କୁହ।
ଏଇଟା ଛିଡିଛି ମାନେ କଣ କହିଲେ, ଏଇଟା କଣ କିଏ ଗୋଟେ କାମୁଡି ଦେଇଛି କି କାଟି ଦେଇଛି।
ସେଟା ଉଡ଼ି ଯାଇଥିଲା, ବାହାରେ ଶୁଖା ହେଇଥିଲା, ଉଡ଼ି ଯାଇଥିଲା। ବାବା ନେକ୍ସଟ ଡେ ଉଦ୍ଧାର କରି ଆଣିଥିଲେ ତାକୁ। ଡଗ୍ ଏମିତି ଅବସ୍ଥା କରିଛି, ଦାନ୍ତ ମାରି।
ଏ ମା, ମୋ ଡ୍ରେସ୍। ଆଉ ଗୋଟେ ନାଇଟ୍ ନା, ମୁଁ ପୁରୀରେ ଯାଇଥିଲି, ସେ ମେଘାର ସାଙ୍ଗ ଘରେ ଥିଲି, ତ ତାଙ୍କ ଘରେ ଗୋଟେ ବ୍ଲାକ୍ କଲର୍ ଏମିତି ସେମ୍ ନାଇଟ୍ ଛାଡ଼ି ଦେଇକିରି ଆସିଛି। ମୁଁ ଯେତେବେଳେ କିଣେ ଦୁଇ ଜଣଙ୍କ ପାଇଁ କିଣେ। ଫାଷ୍ଟ କିଣୁଥିଲି ମୋ ପାଇଁ, ତା ପାଇଁ। ଏବେଠୁ କିଣା ହେଉଛି ଏଇଟା ଯେମିତି ନା, ଏଇ ସର୍ଟ ନାଇଟ୍ଟା ରାତି ପିନ୍ଧିକି ଶୋଇବେ ବୋଲିକି କିଣିଥିଲି। ତୋ ପାଇଁ ଗୋଟେ କିଣିଥିଲି ସେଇଟା, ମୋ ପାଇଁ ଏଇଟା କିଣିଥିଲି। କିନ୍ତୁ ଏଇଟା ମୋତେ ହଁ, ଏଇଟା ମୁଁ ଟିକେ ଢିଲା କିଣିଥିଲି।
Same to same.
ତାର ଟିକେ ମାନେ ତାରଟା ପିନ୍ଧିଲେ ମୋତେ ଫିଟିଂ ଟାଇପ୍ର ହୁଏ, କାରଣ ତାଙ୍କ ଡ୍ରେସ୍ ମୋତେ ହୁଏ। ଆଉ ତାପରେ ତାର ଏମିତି ଆମର ଦୁଇଟା, କିନ୍ତୁ ଗୋଟେ ଛୋଟର ଗୋଟେ ବଡ଼ର। ସମସ୍ତେ ଭାବୁଥିବେ ଇଏ ଯଦି ଗୋଟେ ଦିନ ପିନ୍ଧିବ, ସିଏ ଯଦି ପିନ୍ଧୁନଥିବ, ଭାବୁଥିବେ ଯେ ଆ ଡ୍ରେସଟା ସିଏ ନେଇଛି ନା। ମୁଁ ଦୁଇ ଦୁଇଟା ଡ୍ରେସ୍ ନେଇ ଆସେ।
ବହୁତ ଡ୍ରେସ୍।
ହଁ, ପ୍ରାୟ ଡ୍ରେସ୍ ତମମାନଙ୍କର।
ଜିନ୍ସ ହଉ କି ହଉ ସବୁ।
ଜିନ୍ସ ଫିନ୍ସ ବି ସେମିତି ଦୁଇ ଦୁଇଟା ସେମ୍ ନେଇ ଆସେ। ଆଉ ମାନେ ଏମାନେ ପିନ୍ଧିବେନି ଫେରେ, ଆଜି ସିଏ ଗୋଟେ ଅଲଗା ପିନ୍ଧିଛି, ଇଏ ଗୋଟେ ଅଲଗା ପିନ୍ଧିଛି, କିନ୍ତୁ ଦୁଇ ଦୁଇଟା ସବୁବେଳେ ଚାଲେ। ନାଇଁ ତାର ମୋର, ନାଇଁ ଛୋଟଟାର ତାର। ବାବା, କ'ଣ କରୁଛୁ ବାବା? ଛାଡ଼ିଦେ, ମୋ ପାଇଁ ବି କିଛି ରଖ ବାବା।
କଣ ପାଇଁ?
ଯାଉଛି ଟିକେ ଚୁଟିଟାକୁ ଧୋଇ ଆଜି ଗାଧେଇ ଅଠା ହେଇଯାଇଛି। କାଲି ଯେଉଁ ଯନ୍ତ୍ରଣା, ମାନେ ଇଏର ମଧ୍ୟ ଯେଉଁ ପେନ୍ ମୋର, ମାନେ ମୁଣ୍ଡ ଖରାପ ଯନ୍ତ୍ରଣା କାଲି, ମାନେ ପେଟ ଯେ ଏତେ ପେନ୍ ହେଉଥିଲା ମୋର କହିବା କଥା ନାହିଁ। ଆଉ ତା ଭିତରେ ହେଉଛି ପେନ୍ କିଲର୍ ଖାଇକି 9ଟାରେ ବୋଧେ ମୁଁ ଶୋଇଥିଲି ନା କ'ଣ? 9ଟାରେ ନା 7ଟାରେ?
9ଟାରେ।
9ଟାରେ ମୁଁ ଶୋଇପଡ଼ିଛି। କ'ଣ ଖାଇଛି ଆଜି? କ'ଣ ଖାଇଛି କିରେ ମୁଁ?
ଚୁଡ଼ା ପୋହା ଖାଇଲ, ବିନା ପିଆଜ ବାଲା।
ଖାଇକିରି ମୁଁ ହାଇ ପେନ୍ କିଲର୍ ମୋର, ମାନେ ହାଇ ଡୋଜ୍ର ପେନ୍ କିଲର୍ ମୁଁ ଖାଏ। ଆଉ କ'ଣ ଯାଉଛି ବି ଗାଧେଇକିରି ଆସୁଛି ଆପଣଙ୍କ ସାଙ୍ଗେ। ଏଇଠି ଆମର ଘିଅ ଅନ୍ନ ଡାଲମା, ତାପରେ ମ୍ୟାଙ୍ଗୋ। କେମିତି ହେଇଛି କିରେ?
କଣ ହେଲା?
କ'ଣ ହେଲା? ଏକ୍ସପ୍ରେସନ୍ କାହିଁ ଅଟକି ଗଲୁ କ'ଣ ପାଇଁ?
ସକ୍ ଲାଗେ।
ଅବଢ଼ା ଖାଇଲା ଭଳିଆ ଲାଗୁଛି।
ଅବଢ଼ା ଖାଇଲା ଭଳିଆ?
ହଁ, ଅବଢ଼ା ଆଉ ଡାଲମା।
ଅବଢ଼ା ଭଳିଆ ଲାଗିବ ତ, ଘିଅ ଅନ କରିଛି ଯଦି। ବାପା, କେମିତି କଲୁ ମୋତେ ଟିକେ କହିଦେବୁ।
ଯେମିତି ତମେ କହିଥିଲ।
ଭିଡ଼ିଓରେ।
ଯେମିତି ତମେ କର ବାବି।
ଭିଡ଼ିଓରେ କହିଛୁ।
ଭାବି, ମତେ କାନ୍ଦ ଲାଗୁଛି। ତୁ ଏତେ ସୁନ୍ଦର ଖାଇବା କେମିତି କରିଥିଲୁ? ପୁରା ଅବଢ଼ା ଡାଲମା ଲାଗୁଛି, ମନଟା ପୁରା ଶାନ୍ତି ହେଇଯାଉଛି ଖାଇଲା ବେଳକୁ।
ତାର କଣ ଇଚ୍ଛା।
ବହୁତ ଟେଷ୍ଟି ଲାଗୁଛି ବାବା।
ବହୁତ।
ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ମୋ ପିଲାଙ୍କୁ ଟିକେ ଟିକେ ଶିଖାଏ।
ଲେମ୍ବୁଟା ପାଟିରେ ଯିବ।
ମାନେ ମୋର ଯଦି ଆଜି ପୁଅଟେ ବି ଥାନ୍ତା, ମୁଁ ତାକୁ ବି ଶିଖେଇଥାନ୍ତି। ବଡ଼ଟା ତ କରୁନି ବଦମାସି କରି, କିନ୍ତୁ ତାକୁ ଆସେ ସବୁ। ଏ ନୁହେଁ ଯେ ସେ କରିପାରିବନି, ତାକୁ ଆସେ, କିନ୍ତୁ ସେ ଅଳସୁଆମୀଙ୍କ ତ ଭଲ ଲାଗେନି କିଚେନ୍ ରୁମ୍କୁ ଯାଇ ରୋଷେଇ କରିବା। ନା, ଠିକ୍ ଅଛି, ପୁରା ପରଫେକ୍ଟ ଅଛି।
ହାର୍ଡ ଲାଗୁନି ଭାତଟା?
ନା, ଏମିତି ହିଁ ଲାଗେ।
ମୁଁ ଜଗନ୍ନାଥଙ୍କୁ କହୁଛି, ମୋ ଦିହରେ ପ୍ରବେଶ କରିନି ଆଉ ଏତିକି ଟିକେ ଖାଅ।
ବହୁତ ଟେଷ୍ଟି। ବନେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆଉ ଗୋଟେ କଥା ହେଉଛି, ଡାଲମାରେ ପୁରା ପରଫେକ୍ଟ ଲୁଣ ଦେଇଛି।
ସବୁ ଜିନିଷ।
ମାନେ ଅଲଣା କିଛି ଲାଗୁନି। ମୁଁ ଲେମ୍ବୁ ଖଣ୍ଡେ ଆଣିଛି, ଦେହ ଭଲ ନାହିଁ ତ ମୁଁ ଲେମ୍ବୁ ସେଇଥିପାଇଁ ଆଣୁଛି। ମୋର ମାନେ ଭୋମିଟିଂ ଷ୍ଟାର୍ଟ ହେଇଥିଲା କାଲି ରାତିରେ, କିନ୍ତୁ ବହୁତ ଟେଷ୍ଟି ହେଇଛି। ଧନ୍ୟ ମୋ ଧନ, ଗୋଟେ ଆପା ଦରକାର।
ଗାଲରେ ଦିଅ।
ନା, ଗାଲରେ ନୁହଁ।
ନା, ଏବେ
ତାଙ୍କ ମସ୍ତି ଶୁରୁ ହେଇଛି।
ମୁଁ ଭିଡ଼ିଓରେ କହିଲି, ମୋତେ କହୁଛି ଏତେ ଭଲ ଭଲ ରୋଷେଇ କରୁଛୁ, ମୁଁ କହିଲି ତୁ କେବେ କରିବୁ? ମୋତେ କହୁଛି ମୁଁ ବି ଭଲ ରୋଷେଇ କରୁଛି। ପୁରା ଅଣ୍ଡାରେ ଗୋଟେ ଇଏ ଲୁଣ ହଳଦୀ ଠିକ୍ ସେ ଦେଇପାରିଲେନି।
ମାନେ ମୋ ଜୀବନରେ ମୁଁ ପାଞ୍ଚଟା ରୋଷେଇ ଭଲ କରିକି ତା ଦେହରୁ ଦିଟା ରୋଷେଇ ଯଦି ଖରାପ କରିଛି, ସେ ପାଞ୍ଚଟା ଯାକ ଭୁଲିଯାଇକି ସେ ଦିଟା
ଯେ ପାଞ୍ଚଟାରେ କ'ଣ ତୁ କରୁଛୁ? ତ ପାଞ୍ଚଟା ରୋଷେଇ ହେଇଛି ଜୀବନରେ କରିନୁ।
ମାମା, ମୋ ମାମା ମୋ ପାଇଁ ଆଳୁ ପରଟା କରିଥିଲା, ଆଳୁଟାକୁ ସୋରିଷ ତେଲରେ ଚକଡ଼ିକିରି ରୁଟିରେ ପୁର ଦେଇଛି, ତାକୁ ସାଦା ତେଲରେ ମାନେ ଇଏ କରିଛି, ଫ୍ରାଏ କରିଛି।
ଗୋଟିଏ ଥର ସେମିତି ମିଷ୍ଟେକ୍ ହେଇଥିଲା, ବାକି ସବୁ ଥର ହେଇଛି।
ମୁଁ ଖାଉଛି, ମୋତେ ଲାଗୁଛି ମୁଁ ସୋରିଷ ତେଲ ଖାଉଛି ନା ସାଦା ତେଲ ଖାଉଛି ନା ମୁଁ ପରଟା ଖାଉଛି ନା ମୁଁ ଆଳୁ ଚକଟା ଖାଉଛି, ମୁଁ କିଛି ବୁଝିପାରୁନି କ'ଣ ଖାଉଛି।
ସେ ଗୋଟେ ଥର।
ଆଉ ଥରେ ସେମିତି କରିଥିଲା ଆଳୁ ପରଟା, ମାନେ ଏତେ ଘିଅ ଦେଇଛି, ମାନେ ପଞ୍ଜାବୀ ଫଞ୍ଜାବୀ ମାନେ ଖାଇଦେବେ, ପଞ୍ଜାବୀ ଲୋକ ମାନେ ସେମାନଙ୍କର ଆଳୁ ପରଟା ଖାଇଦେବେ, କିନ୍ତୁ ମୁଁ ତ ଖାଇପାରିଲିନି, ଖାଲି ଘିଅ ଗନ୍ଧ ହେଉଥିଲା ମୋତେ। ସେ ଘିଅଟା ବୋଧେ ଡାଇରେକ୍ଟ ଆଳୁରେ ଦେଇଛି କି କ'ଣ।
ଷ୍ଟାର୍ଟ ହେଇଯାଇଥିଲା।
ହଁ, ମୋର ପେନ୍ ଷ୍ଟାର୍ଟ ହେଇଗଲା, ମାନେ ସେତେବେଳେ ପ୍ୟାନକ୍ରିୟସ୍ ମୋର ଷ୍ଟାର୍ଟ ହେଇଯାଇଥିଲା, ପେନ୍ଟା ଆରମ୍ଭ ହେଇଗଲା ମୋର ତାକୁ ଖାଇକି।
ମାମା।
ଆଉ ଦିନେ ମୁଁ ତାକୁ ଭୟରେ ରୋଷେଇ ଘର ପଠାଏନି।
ବାବି, ତୁ ସତ କଥା କହ, ମୁଁ କେବେ ବି
କିନ୍ତୁ କରିଦବ, ମାନେ ତାର ଲୁଣ ଫୁଣରେ ମାପଟ ପାଇବନି ନା, କାରଣ ସବୁବେଳେ କରିକି।
ଫାଷ୍ଟ ରୋଷେଇ ଆଳୁ ଭଜା କରିଥିଲି ପୁରୀରେ।
ହଉ।
ଆଇସି।
ମୁଁ ତ ଜୀବନରେ ରୁଟିଠୁ ଷ୍ଟାର୍ଟ କରିଛି।
ଆଇକି ଗୋଟେ କରିକିରି ଆଳୁ ଭଜା ଦେଇଥିଲା, ମୁଁ ଜାଣିନି।
ହଁ।
ମୁଁ କୁଆଡ଼େ ଥିଲି?
ତମେ ସବୁ ଶୋଇଥିଲ ସକାଳୁ ସକାଳୁ, ମୁଁ ସେ
ମାନେ ଆମେ ସବୁ ଶୋଇଥିଲୁ, ସିଏ ସକାଳୁ ସକାଳୁ କରିକି ଦେଇଥିଲା।
ଇଚ୍ଛା ହଉନଥିଲା, ଆଇ କହିଲା ଗୋଟେ ଆଳୁଟା ଭାଜିଦେ। ତାପରେ ଆଇ ଶିଖେଇଦେଲା ଏମିତି ଏମିତି କର। ଗୋଟିଏ ଛୋଟିଆ ଆଳୁଟାକୁ ଭାଜିଦେ।
ହେଇଥିବ, କାରଣ ଆଈ ମୋତେ ପ୍ରାୟ ସବୁ କହେ ଏଇଟା କରିଦେ, ସେଟା କରିଦେ।
ରୁଟି ବନେଇ ନଥିଲି ପୁରା ଫାଷ୍ଟ, ଏକଦମ ଛୋଟି ଏତିକି ଏତିକି।
ଛୋଟବେଳେ ତାର ଗୋଟେ ରୋଷେଇ କରିବାର ଗୋଟେ ମାନେ ପୁରା ଇଏ ଥିଲା। ଆଈ ସାଙ୍ଗେ ମିଶିକିରି କହିବ, ଆଈ ଦେଇଦେ ମୁଁ ବାଟିବି, ଜବରଦସ୍ତ କରିକିରି ଆଈ କରେଇ ଦେବ। ତାର ଫଟୋ ବି ଅଛି।
ଛେଚୁଥିଲି।
ଛେଚୁଥିଲୁ? ଛେଚୁ ନା ଶିଳରେ ବାଟୁଥିଲୁ?
ଶିଳରେ ବାଟୁଥିଲି। ଆଚ୍ଛା, ହେଇଥିବ କ'ଣ ଗୋଟେ କରୁଥିଲି, ମନେ ପଡୁନି।
ଆଈ ସାଙ୍ଗେ ମିଶିକି ସେ କରି କରିକିରି ଗୋଟେ ବାଜିଗଲା, 12:30। ଆଲ୍ଲା ଆକବର ଡାକେ ଆମର ଏଠି 12:30, ଥଣ୍ଡା ଦିନେ ଗୋଟେ।
କେବେ କେବେ 12:45ରେ ବି ଡାକେ, କେବେ 1 ଓ କ୍ଲକ୍ରେ ଡାକେ। କ'ଣ ମାନେ ଅଲଗା ଅଲଗା ମସଜିଦ୍ ତ, କୋଉଠୁ କେବେ ଆୱାଜ ଆସେ।
ମାନେ କିନ୍ତୁ ମୋ ଦେହ ଟିକେ ଭଲ ଲାଗୁଛି ମୋତେ। ଲେମ୍ବୁ ଟିକେ ସାଙ୍ଗରେ ନେଇଛି, ଏଠି ଲେମ୍ବୁ ନେଇଛି ଟିକେ। ଆଳୁ ଚକଟା ଭାବିଥିଲି, ସେ କହୁଥିଲା ଚାଖଣା କରିବ, ମୁଁ କହିଲି ସେଗୁଡ଼ା ବନାନା, ମୋ ଦେହ ଭଲ ଲାଗୁନି। କେମିତି ଅରୁଆ ଭାତ ଖାଉଛି ଯେ ସିଏ ଯାହା ହେବ ହେବ। କ'ଣ କରିଛନ୍ତି, କ'ଣ ଭିଡ଼ିଓ ସେମାନେ କରିଛନ୍ତି ବି ମୁଁ ଜାଣିନି, କିନ୍ତୁ ମୁଁ ଏଣ୍ଡ କରିଦେଉଛି, କାରଣ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି ଭିଡ଼ିଓକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାପା। ମୋ ଧନ ରୋଷେଇ କରିକି ମୋତେ ଖାଇବାକୁ କରିକି ଦେଇଛି, ସେ ବି ଦେଇଛି।
ମୁଁ ବି ଅଛି।
ସେ ବି ଅଛି ଭିଡ଼ିଓରେ।
ସେ ବି ଅଛି ଭିଡ଼ିଓରେ।